ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଲ୍ଲୀରେ ଆରମ୍ଭ ହୋଇଛି ଦୁଇଦିନିଆ ସମ୍ମିଳନୀ। ନ୍ୟାୟିକ ବ୍ୟବସ୍ଥାକୁ ସୃଦୃଢ଼ କରିବାକୁ ଜାତୀୟ ସମ୍ମିଳନୀରେ ସମ୍ମିଳନୀ ଆଲୋଚନା। ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏଠାକୁ ଦେଶର ବିଚାରପତିମାନଙ୍କୁ ଡକାଯାଇଥିଲା। ସିଜେ ଚନ୍ଦ୍ରଚୂଡ଼ ଓ କପିଲ ସିବଲ ମଧ୍ୟ ଏକାଠି ବସିଥିଲେ। ତଳୁ ଉପର ପର୍ଯ୍ୟନ୍ତ କିପରି କାମ କରିବେ, ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟିକ ସଂସ୍କାର କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ତେବେ ଏହା କିଭଳି ସମ୍ଭବ ହେବ, ସେହି ସମ୍ପର୍କରେ 2 ଦିନ ଧରି ଏ ସମ୍ପର୍କରେ ଆଲୋଚନା କରାଯିବ। ଓକିଲ ବିଚାରପତିମାନେ ଅପରାଧର ଗମ୍ଭୀରତା ଦେଖାଯିବା ଉଚିତ, ଯଥା କେସ୍ରେ କେମିତି ଅଛି ଏବଂ ଅତ୍ୟାଚାର କ'ଣ, ସେ ସମ୍ପର୍କରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ବିଶେଷ କରି ହତ୍ୟା ଓ ବଳାତ୍କାର ଭଳି ଗମ୍ଭୀର ଅଭିଯୋଗ ଉପରେ ଶୁଣାଣି ସମୟରେ ବିଚାରପତିମାନେ ତତ୍ପରତା ଦେଖାଇବା ଆବଶ୍ୟକ। ଓକିଲମାନେ କେବଳ କିଛି ଟଙ୍କା ପାଇଁ ଏଭଳି ମାମଲାକୁ ହାତକୁ ନ ନେଇ ଏଥିରୁ ଦୂରରେ ରହିବାର ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଆଉ ଏଭଳି କଲେ ଅପରାଧୀ ଅପରାଧ ଘଟାଇବା ପୂର୍ବରୁ 100 ଥର ଚିନ୍ତା କରିବେ। ତେବେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଦିଗ୍ଗଜ ଓକିଲଙ୍କ ମୁହଁ ଲାଜରେ ଲାଲ ହୋଇଯାଇଥିଲା। ତେବେ ଆଜି ମଧ୍ୟ ଏହି ସମ୍ମିଳନୀ ଚାଲୁ ରହିଛି। ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ତେବେ ଦେଖାଯାଉ ସମ୍ମିଳନୀର ଆଲୋଚନା ହୋଇଥିବା ପ୍ରସଙ୍ଗକୁ କେତେ କାର୍ଯ୍ୟରେ ଲଗାଉଛନ୍ତି ଓକିଲ ଓ ବିଚାରପତିମାନେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।